Hello friends, welcome back to my YouTube channel. ତ ମୋର ହସୁଛି ମୁଁ, ମୋତେ ବି ହସ ଲାଗୁଛି। ତ 3 ଦିନ ପରେ ଆଜି ମୁଁ କଥା କହୁଛି। ମୋ ତଣ୍ଟି ଟନସିଲ୍ ପୁରା ବଢ଼ିଯାଇଛି, ପୁରା ଭାଇରାଲ୍ ଫିଭର। କ'ଣ ପାଇଁ ହେଲା ସେଇଟା ଆଗେ ମୁଁ କହୁଛି। ସଣ୍ଡେ ଦିନ ଆମେ ମାର୍କେଟ ଯାଇଥିଲୁ, ତ ରିଟର୍ଣ୍ଣ କଲାବେଳେ ବହୁତ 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 ବର୍ଷା ହେଉଥିଲା ଆଉ ଛପିବା ପାଇଁ ବି ମାନେ କିଛି ସ୍ଥାନ ନଥିଲା। ତ ଡାଇରେକ୍ଟ ଘରେ ଆସିକି ପହଞ୍ଚିଲୁ, ଏତେ ବର୍ଷା। ତ ପ୍ରିନ୍ସର 103, 104 ଜ୍ୱର, ମାନେ ବିଶ୍ୱାସ କରନ୍ତୁ ଏତିକି। ମାନେ ଡକ୍ଟରଙ୍କୁ ଦେଖିଲୁ, ତାର ଡକ୍ଟର କହିଲେ ମ୍ୟାଲେରିଆ, ଡେଙ୍ଗୁ ସବୁ ଟେଷ୍ଟ ହେଲା, କିଛି ଭଗବାନଙ୍କର ଇଏରୁ କିଛି ବି ବାହାରିଲାନି। ତ ତାକୁ ମାନେ ମତଲବ ତାକୁ ଆମେ ପାରାସିଟାମଲ୍ ଯେଉଁଟା ଡକ୍ଟର ଲେଖିଥିଲେ, ଆଣ୍ଟିବାୟୋଟିକ୍ ତ ଦିଆହେଲା, କିନ୍ତୁ ପାରାସିଟାମଲ୍ ଯେଉଁଟା ଡକ୍ଟର ଲେଖିଥିଲେ ସେଇଟା ମାନେ କାମ ଦେଲାନି। ପୁଣି ଆଉ ଥରେ ଡକ୍ଟରଙ୍କ ପାଖକୁ, ମାନେ ସେ ଡକ୍ଟର ସେଦିନ ବସନ୍ତିନି, ନେକ୍ସଟ ଡେ। ମାନେ ଜ୍ୱର ହିଁ କଣ୍ଟିନ୍ୟୁ ଛାଡ଼ିଲାନି। ମାନେ ଆପଣ ଦେଖିପାରୁଥିବେ, ମୁଁ ଏଠି ରଖିଛି ସବୁ ଦେଖେଇବା ପାଇଁ। ସବୁ ମିନ୍ସ ପାରାସିଟାମଲ୍, ମାନେ ତିନିଟା ପାରାସିଟାମଲ୍ ଦେଲା ପରେ ଯାଇକି, ମାନେ ଟିକେ ଏଗୁଡ଼ା ଦୁଇଟା ପାରାସିଟାମଲ୍ ଆଉ ଗୋଟେ ଏଇଟା। ତ ଏଇ ପାରାସିଟାମଲ୍ଟା ବି ମାନେ ଦେଖିପାରୁଥିବେ ଆପଣ, ପାରାସିଟାମଲ୍ ସହିତ ଆଉ ଗୋଟେ ମାନେ ଅଛି, ତ ସେଟା ଏଇଟା ବି କାମ ଦେଲାନି। ତାପରେ ଖାଲି ଏଇଟାକ 250 ତାର ଇଏଟାକ ସେଇଟା ଏଇଟା ଦିଆଗଲା, ଏଇଟା ବି କାମ କଲାନି। ଲାଷ୍ଟରେ ମାନେ ଜଣେ ସଜେଷ୍ଟ କଲେ, ବାପୁ ନନା, ସିଏ ବହୁତ ହେଲ୍ପ କଲେ। ସିଏ ମାନେ କହିଲେ କି ନାନୀ, ଏଇଟା ଆଣ, ଏଇଟା କାମ ଦେବ। ତ ଲାଷ୍ଟରେ ଏଇ ପାରାସିଟାମଲ୍ଟାକୁ ଆଣିଲୁ। ତ ଏଇଠି ଆଉ ଗୋଟେ ଏକ୍ସଟ୍ରା ଦେଇଛି ଗୋଟେ ଏସିଡ଼୍ଟେ, ତ ସେଥିଲାଗି ଏଇଟା ତାଙ୍କୁ ମାନେ ତାର ସାଙ୍ଗେ ସାଙ୍ଗ ମାନେ ଝାଳ ବାହାରିଲା ଏଇ ପାରାସିଟାମଲ୍ଟା ଯେତେବେଳେ ତାକୁ ମୁଁ ଦେଲି। ତ ଫାଇନାଲି ମାନେ ଆଜି ବି ତା ଦେହ ଟିକେ ଭଲ ଅଛି। ଏତେ ଜ୍ୱର, ମାନେ ତା ଜ୍ୱର ହେଲେ ମାନେ 102ରୁ କେବେ କମ୍ ହୁଏନି। ତ ପାରାସିଟାମଲ୍ ତାକୁ ହାଇଡୋଜ୍ ପାରାସିଟାମଲ୍ ହିଁ ଦରକାର, ତ ସେଥିଲାଗି ସେଇ ପାରାସିଟାମଲ୍ ଦେଲା। ମୋତେ ଦେଖିକି ତ ଆପଣମାନେ ଜାଣିପାରୁଥିବେ। କିନ୍ତୁ ଜୋସ୍ କ'ଣ କରିବା, ମାନେ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ଛାଡ଼ି ପାରୁନି। ମାନେ ମୋ ଭିଡ଼ିଓ ମୋତେ ବହୁତ ସାରା ଅଛି, କିନ୍ତୁ ସେଗୁଡ଼ାକୁ ଏଡ଼ିଟ୍ କରି ବି ପାରୁନି। ମୋବାଇଲ ମାନେ ସମସ୍ତେ ବହୁତ ଜଣ କମେଣ୍ଟ କରୁଛନ୍ତି, କ'ଣ ହେଲା, କ'ଣ ଆଉ ମାନେ ୟୁଟ୍ୟୁବ୍ କ'ଣ ଛାଡ଼ିଦେଲ କି କ'ଣ? ନା ନା, ଏତେ ଜଲ୍ଦି କ'ଣ ହାର ମାନିବି? ତାପରେ ସେକେଣ୍ଡ କଥା, ଆଉ ଜଣେ କହୁଛନ୍ତି ଆପଣମାନେ ଆମ ଭିଡ଼ିଓ ଦେଖୁନାହାନ୍ତି, କମେଣ୍ଟ କରୁନାହାନ୍ତି। ନା, ସେମିତି ନାହିଁ, ଆପଣଙ୍କ ଭିଡ଼ିଓ ଦେଖୁଛି, କିନ୍ତୁ କ'ଣ କରିବି, ମାନେ ଦେହ ଏତେ ଖରାପ ହେଇଯାଇଥିଲା, ମାନେ ମୁଁ ଚାହିଁକି ବି ମାନେ କମେଣ୍ଟ କରିପାରେନି। ଭିଡ଼ିଓ ଦେଖିଦିଏ, ରଖିଦିଏ ଟିକେ, ବୁଝିପାରୁଥିବେ ଆପଣମାନେ। ତ ଖାଲି ମୋର ନାହିଁ, ହଜବେଣ୍ଡଙ୍କର ବି ପୁରା ସର୍ଦ୍ଦି, ତାଙ୍କର ବି ଜ୍ୱର ହେଇଯାଇଛି ଆଉ ଶାଶୁଙ୍କର ବି ହେଇଯାଇଛି ଆଟ୍ ଏ ଟାଇମ୍। ମାନେ ଆମ ତିନି, ମାନେ ପ୍ରିନ୍ସର ତ ହେଇଛି, କିନ୍ତୁ ଶାଶୁଙ୍କର, ମୋର ଆଉ ହଜବେଣ୍ଡଙ୍କର, ତିନି ଜଣ ସାରଙ୍କର ହେଇଗଲେ ମାନେ ଘରେ ଟିକେ ପ୍ରୋବ୍ଲେମ୍ ହେଇଯାଏ। ରୋଷେଇ ବାସରେ, ଘର ମ୍ୟାନେଜ୍ କରିବାରେ ଟିକେ ପ୍ରୋବ୍ଲେମ୍ ହେଇଯାଏ। ହଜବେଣ୍ଡଙ୍କ ଭଲ ଥିଲେ ବି ସିଏ ବି ମ୍ୟାନେଜ୍ କରିଦିଅନ୍ତି ଟିକେ ଅଧେ, କିନ୍ତୁ ମାନେ ସିଏ ବି ଆମେ ତିନି ଜଣ ସାରା ପଡ଼ିଯାଇଥିଲୁ। ଆଜି ଟିକେ ଭଲ ଲାଗୁଛି। ତ ଚାଲନ୍ତୁ, ବାସ୍ ଛୋଟ ଇଏଟା ଥିଲା। ଆପଣମାନେ ଦେଖିପାରୁଥିବେ, ଲୁଗା ବି ମାନେ କପଡ଼ା ବି ହେଇନି। ଦେଖନ୍ତୁ, 3-4 ଦିନ ହେଇଗଲାଣି ଏଇଟା କପଡ଼ା। ଏଠି 3-4 ଦିନ ହେଇଗଲାଣି, କପଡ଼ା ବି ସବୁ ଏଇଠି ମୁଁ ଗଦେଇ ଗଦେଇ ଚାଲିଛି। ଆଉ ଉପର ଫ୍ୟାନ୍ ବି ବନ୍ଦ କରିଦେଇଛି, ତେଣୁକରି ଟେବୁଲ୍ ଫ୍ୟାନ୍ ମାନେ ଟିକେ ସ୍ଲୋରେ ଚଲେଇବା ପାଇଁ ଏଠି ରଖିଛି। ଆଉ ଯେହେତୁ ମାନେ ଫ୍ୟାନ୍ରେ ଆମର ରେଗୁଲେଟରଟା ଖରାପ ହେଇଯାଇଛି, ସେଥିଲାଗି। ଆଉ ଏଇ ଭିଡ଼ିଓଟା ମୁଁ ରାତି ହିଁ କରୁଛି, ତ ଭାବୁଛି କରିସାରିକି ଅପଲୋଡ଼ କରିଦେବି, କାରଣ ଏଡ଼ିଟ୍ କରିବା ପାଇଁ ବି ମୋତେ ଇଏ ନାହିଁ। ବହୁତ ସାରା ଭିଡ଼ିଓ ବନେଇଛି ମୁଁ। ରିସେଣ୍ଟଲି ବାରିପଦା ଯାଇଥିଲି, ତାପରେ ହେଉଛି ଗୋଟେ ଡିମ୍ନା ଲେକ୍ ଯାଇଥିଲି। ବହୁତ ସାରା ଭିଡ଼ିଓ ବନେଇଛି, କିନ୍ତୁ ମୁଁ ଏବେ ଯାଏ ସେଗୁଡ଼ାକୁ ଏଡ଼ିଟ୍ କରିପାରିନି। ତ ଗୋଟେ ଗୋଟେ ଏଡ଼ିଟ୍ କରିକି ମୁଁ ଆପଣମାନଙ୍କୁ ପୋଷ୍ଟ କରିବି, ୟୁଟ୍ୟୁବରେ ପୋଷ୍ଟ କରିବି। ଆପଣମାନଙ୍କୁ ପର୍ସନାଲି ତ ୟୁଟ୍ୟୁବରେ ପୋଷ୍ଟ କରିବି। ତ ଚାଲନ୍ତୁ, ମୁଁ କହୁଥିଲି ନା ମୋଟା ହେଇଯାଇଛି, ମୋଟା ହେଇଯାଇଛି, ତ ଏମିତି ଦେହ ଖରାପରେ ମୁଁ ଶୁଖିଗଲି। ତ ବାସ୍ ଛୋଟ ଭିଡ଼ିଓଟା ଥିଲା, କିଛି ଖରାପ ଲାଗିବ ନା, କିଛି ଖରାପ ଜିନିଷ ତ ନାହିଁ। ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର। ଆଉ ରଖୁଛି, ବେଶୀ କିଛି କହିବା ପାଇଁ ବି କହିଲେ କାଶ ହେଉଛି। ଏବେ ରେଡ୍ ଟି ପିଇଛି, ମୋ ଟନସିଲ୍ ପୁରା ବଢ଼ିଯାଇଛି। ବର୍ଷାରେ ଭିଜିଛି, ସେଇଟା ମୋ ଭୁଲ ହେଲା। ପ୍ରିନ୍ସ ବି ଭିଜିଛି, ହଜବେଣ୍ଡ ବି ଭିଜିଛନ୍ତି। ମାର୍କେଟରୁ ଆସୁଥିଲୁ, କ'ଣ କରିବା, ରାସ୍ତାରେ ଛପିବାର ଜାଗା ନଥିଲା। Bye bye, take care. Covid ହେଇନି, କୋଭିଡ଼ ଟେଷ୍ଟ ବି ହେଇଯାଇଛି, କୋଭିଡ଼ ବାହାରିଲାନି ହେଲା। ତ ଏମିତି ବି ଦୁଇଟା ଟୀକା ବି ନେଇସାରିଛି, ମରିବିନି।